ନମସ୍କାର ଦର୍ଶକ ବନ୍ଧୁ, ସୌଭାଗ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଖଣ୍ଡଗିରି ମହାସମାରୋହରେ ଆସୁଥିବା 13 ଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରୁ 6 ଗୋଟି ଯାତ୍ରା ଅନୁଷ୍ଠାନର ଟିକେଟର ମୂଲ୍ୟ କେତେ ରହିଛି ଓ 4 ଗୋଟି ପେଣ୍ଡାଲ ତଥା ଖଣ୍ଡଗିରିରେ 8 ଗୋଟି ପେଣ୍ଡାଲ ମଧ୍ୟରୁ 4 ଗୋଟି ପେଣ୍ଡାଲରେ ଟିକେଟର ରେଟ୍ କେତେ ରହିଛି। ତେବେ ଡେରି ନକରି ଚାଲନ୍ତୁ ଜାଣିବା। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏମିତି ଯାତ୍ରା ଟିକିନିକି ଖବର ଜାଣିବା ପାଇଁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ କୌଣସି ଶୁଭେଚ୍ଛା ବାର୍ତ୍ତା ବା ବ୍ୟବସାୟିକ ଅନୁଷ୍ଠାନର ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆପଣମାନେ ଆଡ଼ଭର୍ଟାଇଜ୍ ଦେଇପାରିବେ। ତେବେ ଚାଲନ୍ତୁ ଜାଣିବା। ତେବେ 4 ଗୋଟି ପେଣ୍ଡାଲ। ପ୍ରଥମ ପେଣ୍ଡାଲ ସନାତନ ସେବା ସମିତି, ଘାଟିକିଆ, ଖଣ୍ଡଗିରି। ଏହି ପେଣ୍ଡାଲକୁ ଆସୁଅଛି ଅପେରା ସୂର୍ଯ୍ୟ ମନ୍ଦିର ଓ କୋଣାର୍କ ଗଣନାଟ୍ୟ। ଏଠାରେ ଟିକେଟର ମୂଲ୍ୟ ରହିଛି 300 ଟଙ୍କା ଓ 250 ଟଙ୍କା। ପୁଣି ଥରେ କହି ରଖୁଛି, ସନାତନ ସେବା ସମିତି, ଘାଟିକିଆ, ଖଣ୍ଡଗିରିରେ ଟିକେଟର ମୂଲ୍ୟ ମାତ୍ର 300 ଟଙ୍କା ଓ 200 ଟଙ୍କା। ପରେ ହରେକୃଷ୍ଣ ମହତାବ ପେଣ୍ଡାଲକୁ ଆସୁଅଛି 2 ଗୋଟି ଯାତ୍ରା ଅନୁଷ୍ଠାନ, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଓ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଏଠାରେ ଟିକେଟର ମୂଲ୍ୟ ରହିଛି 200 ଟଙ୍କା, 250 ଟଙ୍କା ଓ 300 ଟଙ୍କା। ହରେକୃଷ୍ଣ ମହତାବ ପେଣ୍ଡାଲରେ 250, 200 ଓ 300 ଟଙ୍କା ଟିକେଟର ମୂଲ୍ୟ ରହିଛି। ପରେ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦକୁ ଆସୁଅଛି 2 ଗୋଟି ଯାତ୍ରା ଅନୁଷ୍ଠାନ, ଯାତ୍ରା ଦୁର୍ଗା ମନ୍ଦିର ଓ ସ୍ୱର୍ଣ୍ଣମହଲ। ଏଠାରେ ଟିକେଟର ମୂଲ୍ୟ ରହିଛି ମାତ୍ର 300 ଟଙ୍କା। ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ ପେଣ୍ଡାଲରେ ମାତ୍ର 300 ଟଙ୍କା ଟିକେଟର ମୂଲ୍ୟ ରହିଛି। ଶେଷରେ ବାବା ନୀଳକଣ୍ଠେଶ୍ୱର ଯୁବ ସାଂସ୍କୃତିକ ପରିଷଦ, ବରମୁଣ୍ଡା। ଏଠାକୁ ଆସୁଅଛି 2 ଗୋଟି ଯାତ୍ରା ଅନୁଷ୍ଠାନ, ଏବର୍ଷର ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଯାଜ୍ଞସେନୀ ଓ ରଙ୍ଗମହଲ। ଏଠାରେ ଟିକେଟର ମୂଲ୍ୟ ସ୍ଥିର ହୋଇନି କେତେ କ'ଣ ରହିବ, କିନ୍ତୁ ଖବର ଆସିଛି ଯେ 200, 250 ଓ 300 ଟଙ୍କା ରହିବ ବୋଲି। କିନ୍ତୁ ଏଠାରେ ବାବା ନୀଳକଣ୍ଠେଶ୍ୱର ଯୁବ ସାଂସ୍କୃତିକ ପରିଷଦର ଟିକେଟର ମୂଲ୍ୟ ଏପର୍ଯ୍ୟନ୍ତ ସ୍ଥିର ହୋଇନି କେତେ ଟଙ୍କା ରହିବ ବୋଲି। ତେବେ ଇଏ ଥିଲା 4 ଗୋଟି ପେଣ୍ଡାଲର ଟିକେଟର ମୂଲ୍ୟ ବିଷୟରେ। ତେବେ ଆଗକୁ ଆଉ ଯଦି ଖଣ୍ଡଗିରି ଅପଡ଼େଟ୍ ଆସେ, ଆମେ ଆପଣମାନଙ୍କୁ ନିଶ୍ଚୟ ଦେବୁ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।